ମୟୂର ମାଛ ସାଙ୍ଗେ ଠିଆ ହେଉଛି ଆଉ।
ଇଏ କ'ଣ ଭେକ୍ଟି ମାଛ?
ହଁ, ଭେଟି।
ସେଇ କଥା।
ଏଇଟା ଭିତରକନିକା ପାଖରେ।
ଭିତରକନିକା, ସେ ଯୋଉ ଭିତରେ କ'ଣ ଅଛି ଯୋଉ?
ଏଇଠି ଅଛି ବା ରଜାଙ୍କର ଶିକାର କୋଠି, ନାୟକ ଶିବ ମନ୍ଦିର, ୱାଚ୍ ଟାୱାର ଗୋଟେ ଅଛି।
ଆମେ ଯିବା ନା ନାଇଁ ସାର୍?
ହଁ, ମୁଁ ଆଗକୁ ଆଉ ଗୋଟେ ବୋଟିଂ କରେଇ ସାରେ।
ଆଉ ଆସୁ।
ଯଦି ଡାଙ୍ଗମାଳ ଆସିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଫ୍ରି କଷ୍ଟ ତାହେଲେ ଠିକ୍ ଅଛି। କିନ୍ତୁ ଯଦି ଆପଣ ଆଜି
ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଅଧ୍ୟାୟରୁ ଏ ଅଧ୍ୟାୟଟି କଣ୍ଟିନ୍ୟୁ ହେଉଛି।
ଚୋପା ଫୋପାଡ଼ିବନି, ଚୋପା ଭିତରୁ ଫୋପାଡ଼ିବନି।
ଜରି ଫରି କିଛି ପଡ଼ିବନି। ଏଗୁଡ଼ା କଦଳୀ ଚୋପା ଗୁଡ଼ା ମାଙ୍କଡ଼ ବି ଖାଇଦେବ କିମ୍ବା ହରିଣ ଫରିଣ ଖାଇଦେବେ।
ଇଏ ଖାଲି ହେତାଣ ବଣ। ହରିଣ ସେପଟେ ବୁଲୁଛି, ଇଏ ମାଙ୍କଡ଼ ଛୁଆ। ଲାଇଫରେ ଦାଦା, ଏ ଅନୁଭୂତି ମିଳିବା କଷ୍ଟକର ସବୁବେଳେ, ନା କି?
ବହୁତ କମ।
ବହୁତ କମ।
ବହୁତ କମ ଏଠି ଭଳିଆ।
60 ବର୍ଷ
ଆଜ୍ଞା?
60ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି। ଏ ଜାଗାକୁ ଆମେ ଆସିନୁ। ଯୋଉଠି ଫରେନ୍ ଲୋକ ଏଠି ଆସିବେ ବୁଲିବାକୁ ଯାଉଛନ୍ତି। ଆମ ଘର 100 କିଲୋମିଟର, ଆମେ ଆସିପାରୁନୁ। ଦୁର୍ଭାଗ୍ୟର କଥା। ସୌଭାଗ୍ୟକ୍ରମେ ଆଜି ଆମେ ଆରେଞ୍ଜ କରି ଯାଇଛେ।
ଏ ଯୋଉ ନ୍ୟାଚୁରାଲ ବ୍ୟୁଟି।
ମାଙ୍କଡ଼, ହରିଣ, ପୁରା ଘଞ୍ଚ ଜଙ୍ଗଲ। ଗରିବ ଦାଦା, ଏବେ ଏଇଠି ପଳେଇ ଆସ। ପୁରା ଅଭୟାରଣ୍ୟ।
ବର୍ଷା ଦିନଟା ଟୋଟାଲ ବନ୍ଦ ରହେ।
ବାଘ ନା ହାଇନା?
ବାଘ ନା?
ହାଇନା, ହାଇନା।
ହାଇନା।
ଆଜ୍ଞା, ଟିକେ ପାନ କରିକି।
ଏ ଘାସ ଗଛ ଭଳିଆ ଯୋଉ ଗଛ ଗୁଡ଼ା କ'ଣ?
ଏଗୁଡ଼ା ଘାସ ନୁହଁ।
ଘାସ ନୁହଁ?
ଏଇଟା ହେଉଛି ଆମର ନାଳିଆ ଗଛ, ଯୋଉଟା ଯେ ଇଏ ଆମର ଝୁଡ଼ି ଫୁଡ଼ି ବୁଣା ହୁଏ। ନାଳିଆ ଗଛ।
ଓହୋ, ଝୁଡ଼ି ଫୁଡ଼ି ଗୁଡ଼ା ଆମର କାଇଁଚ।
କାଇଁଚ,
କାଇଁଚ ଅଛି।
ଏଇ ଯେ ଏଇଗୁଡ଼ା।
ସେଇଟା ହଉଛି ନିପା, ନିପା।
ଏଇ ଉପରେ ସେ ଯେ ନଡ଼ିଆ ଗଛ ଭଳି ପତ୍ର ଦେଖାଯାଉଛି, ଏଇଟା ନିପା ଗଛ।
ନିପା ଗଛ। ମାନେ କେତେ ପ୍ରଜାତିର ବୃକ୍ଷଲତା ଏଇଠି ଅଛି।
ଯାହା ଉଦ୍ଦେଶ୍ୟ ଥିଲା ଆମର।
ଉଦ୍ଦେଶ୍ୟ ଥିଲା କୁମ୍ଭୀର ଦେଖିବା।
କୁମ୍ଭୀର ଦେଖିବାକୁ।
କୁମ୍ଭୀର ସବୁ ବୁଡ଼ି ଯାଇଛନ୍ତି ଆଉ ପାଣିରେ।
ଖରା ସକାଶେ କୁମ୍ଭୀର ବୁଡ଼ିଗଲେ।
ହଁ, ଖାଲି ଏଣ୍ଡୁଅ।
ଗୋଧି ଗୋଧି ଆଉ ଏଣ୍ଡୁଅ ଛୁଆ ଦେଖିଲେ।
କୁମ୍ଭୀର କାଉଣ୍ଟିଂଟା ଭାଇ କେମିତି ହୁଏ?
ମାନେ ତାଙ୍କର ଗୋଟେ ଗୋଟେ ଟିମ୍ ଆଉଲା ଡିଙ୍ଗି ନେଇକି ଆସିବେ।
କ'ଣ?
ଆଉଲା, ଆଉଲା।
ଆଉଲା।
ଆଉଲାରେ ଆସିବେ। ଇଞ୍ଜିନ୍ ଚାଳିତ ଜିନିଷ କିଛି ଆସିବେ। ସବୁ ଆଉଲାରେ 5-6 ଜଣ ନା ଆସିବେ। ଏଇଭଳିଆ ତାର ସବୁ ଉପରେ ଶୋଇଥାଏ। ସେତେବେଳକୁ ତ ବୋଟ୍ ଫୋଟ୍ ସବୁ ଯିବା ଆସିବା ବନ୍ଦ ଥାଏ। ସେତେବେଳକୁ ଥଣ୍ଡା ଅଧିକ, ଏସବୁ ଉପରକୁ ଚଢ଼ିଯିବ। ସେତେବେଳେ ତ ଆଉଲା ଧରିକି ଧୀରେ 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 କ'ଣ
ସେଇ କରେ କରେ ଧୀରେ ଧୀରେ।
ଏଇଟା ଆନୁମାନିକ ଗୋଟା ଗଣନା, ଆଉ କ'ଣ, ସଠିକ ଗଣନା କେବେ ନୁହଁ।
ଠିକ ଏଇଭଳିଆ କରିପାରିବେ। ପାଣି ଭିତରେ ଜିନିଷ ବି ସବୁ କ'ଣ ଉପରକୁ ଚଢ଼ିଥିବେ, ତା ଭିତରେ ପାଣି ଭିତରେ।
ହଁ, ଏଇଟା ଆନୁମାନିକ ଗଣନା ଆଉ।
ଗୋଟେ କୁମ୍ଭୀର ବି 2 ଥର କାଉଣ୍ଟିଂ ହେଇଛି, ଗୋଟେ କୁମ୍ଭୀର ବି କାଉଣ୍ଟିଂ
ସେମାନଙ୍କୁ
ଟ୍ରାଙ୍କୁଲାଇଜର।
ରାତିରେ ଦିନରେ କାଉଣ୍ଟିଂ କରିବେ, ରାତିରେ କାଉଣ୍ଟିଂ କରିବେ।
ଟ୍ରାଙ୍କୁଲାଇଜର ତ ସୁଟ୍ କଲା, ସେଠି ପଡ଼ିବ। ବାସ୍, ସେମାନେ କ'ଣ କରିବେ ନା କି ତା ଦେହରେ ଗୋଟେ ଷ୍ଟାମ୍ପ ଅଛି, ଷ୍ଟାମ୍ପ ମାରିଦେବେ, ତା ଦେହରେ ସିରିଆଲ ଲାଗିଦେବେ।
ସିରିଏଲଟା ହେଇଯିବ, କିନ୍ତୁ ସବୁ ଯାକ କୁମ୍ଭୀର
ସବୁ କୁମ୍ଭୀର କ'ଣ ଗଣି ହବ?
ସବୁ କେମିତି ହବ? ଆଉ କିଏ ଯଦି ବାହାର
ଆଭରେଜ ଧରନ୍ତି, ଆଭରେଜରେ ଏତିକି ହେଲା।
ସେଟା
ହାରାହାରି, ହାରାହାରି ମାପ ଦେଖ।
ସବୁ ପାଣିରେ
ହଁ,
କୁମ୍ଭୀର ଗଣନା କରାଯାଏ।
ଉପରକୁ ଯେତିକି ଆସିବ।
ହଁ,
ଏ ସବୁ ଘୋଡ଼ା ଗଣିଦେଲେ, ଏଠି ଦେଖିଦେଲେ ଏ ଡେନ୍ସିଟିରେ ଏତିକି, ହଁ, ଏତେ ସ୍କୋୟାର ଫିଟ୍,
ସଠିକ କିଛି ମିଳେନି ତା ଦେହରେ।
ଏଇଆ ହେଇଥିବ, ଏଇଆ ହେଇଥିବ, ଏଇଆ
ସେଇ ଅନୁସାରେ ଡେନ୍ସିଟି ବାହାର କର।
ନହେଲେ ଗଣିବେ କେତେ?
ହାରାହାରି ଗଣନା ଗୋଟା କରାଯାଏ ଆଉ ଆକୁରେଟଲି
ଯୋଉ ଚିଲିକାରେ ଚଢ଼େଇ ଗଣନା କରୁଛନ୍ତି, କ'ଣ ହବ?
ସେ କ'ଣ ଆକୁରେଟ୍ ହବ? ଇଏ ଗଲାବେଳେ ଉଠି ପଳେଇଥିବେ।
ସେ ଦେଖିଦେଲେ ଗୋଟେ ସ୍କୋୟାର ଫିଟ୍ରେ କେତେଟା ଅଛନ୍ତି, ସେଇ ଅନୁସାରେ ମଲ୍ଟିପ୍ଲାଇ କରିଦେଲେ।
ସେଇ ଅନୁସାରେ ଆଉ କ'ଣ।
ଜଙ୍ଗଲରେ ଯୋଉ ହାତୀ ବାଘ କରୁଛି, ସେ କ୍ୟାମେରା ଲଗେଇଛନ୍ତି, କ୍ୟାମେରାରେ ସେମାନେ ତଥାପି ଭୁଲ ହଉଛି। ଗୋଟେ ବାଘ ଦୁଇଥର ହେଇଯାଉଛି ଜଙ୍ଗଲରେ। ହାତୀ ବାଘ, ସେ ହାତୀ ବାଘ କମ ଆଡ଼େ ତଳଟା ସ୍ଥଳ ବିଷୟ ବାଘଟା କ୍ୟାମେରା ଲଗେଇଦେଲେ, କ୍ୟାମେରାରେ ସେ ଗଣିଲେ, ସେଥିରେ ମଧ୍ୟ ଭୁଲ ହେଉଛି। ଏ ଜଳ ଭିତରେ ଥିବା
ନାଇଁ ନାଇଁ, କ୍ୟାମେରା କ'ଣ, ତାଙ୍କର ପାଦ ଆମର ଯେମିତି ଥମ୍ ଇମ୍ପ୍ରେସନଟା ଅଲଗା ଅଲଗା, ସେମିତି ବାଘର ପ୍ରତି ଥାପା ଗୁଡ଼ାକ ସବୁ ଗୁଡ଼ାକ ଅଲଗା ଅଲଗା, ସେଇ ଅନୁସାରେ ସେମାନେ ମାର୍କ କରନ୍ତି।
ବଢ଼ିଆ ଲାଗୁଛି, ସତେ ଯେମିତି ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ ଚାଲିଛି ଜଳଯାତ୍ରାକୁ ନେଇ। ତମେ ଯିବ ଆମ ସାଙ୍ଗରେ?
ହଁ, ଚାଲନ୍ତୁ।
ଚାଲ।
ହଁ, ସେ ମଉସା ଯିବେ।
ହାତ ଏଟା ଖାଲି ଜଙ୍ଗଲଟା ଆଉ। ଆଜ୍ଞା,
ଗଛର ଚେର କେମିତି ଉପରକୁ ବାହାରିଛି ଦେଖନ୍ତୁ, ଅଦ୍ଭୁତ।
ଗଛର ଚେର।
ଏଗୁଡ଼ା ଚେର ସବୁ
ଆଚ୍ଛା,
ପବନରୁ ଆଉ ସୂର୍ଯ୍ୟ କିରଣରୁ ନାଇଟ୍ରୋଜେନ ନେବେ, ଗଛ ବଞ୍ଚିବ। ଅଦ୍ଭୁତ ଲୁଣା ଜଙ୍ଗଲ ପାଇଁ
ମାନେ ଇଏ ଗୋଟେ ଏପରି ପ୍ରଜାତିର ଗଛ,
ଏଇ ପ୍ରଜାତିର ଗଛ ଲୁଣା ଜଙ୍ଗଲ
ଏଇଟା ପ୍ରାୟତଃ ଏସିଆର ଏମିତି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ।
ଦୁର୍ଲଭ ତ ଆଉ।
ଚେର ଖାଲି ଓନ୍ଲି ଚେର।
ଖାଲି ଚେର ଦେଖୁନାହାନ୍ତି,
ପୁରା ଗଛର ଚେର
ଯେମିତି ଉଇ ହୁଙ୍କା ଭଳିଆ ଛୋଟ ଛୋଟ ଦେଖାଯାଉଛି।
ସବୁ ଉଠୁଛନ୍ତି, ଛତୁ ଫୁଟିଲା ଭଳିଆ
ଛତୁ ଫୁଟିଲା ଭଳିଆ, ଉଇ ହୁଙ୍କା ଭଳିଆ ଏ ଚେର ଯେମିତି ଦେଖାଯାଉଛି। ଏଇ ଗଛର ମୂଳକୁ ଦେଖିବେ ଯେମିତି ପ୍ଲେଟ୍ ଟାଇପ୍ର ସିଷ୍ଟମ୍ ହେଇଛି।
ତା ମାନେ ସିଏ ଚାହୁଁଛି ମୁଁ ସ୍ଥିର ହେଇକି ଗୋଟେ ଜାଗାରେ ରହିବି।
ହଁ,
ଏ ପ୍ଲେଟଟା ହେଲା ମାନେ ଗଛ ଯେତେବେଳେ ପବନ ହବ ଦୋହଲିଲା ମାନେ ପ୍ଲେଟ୍ ବ୍ରେକ୍ କରିବ।
ଆଚ୍ଛା, ହଁ, ଆଚ୍ଛା।
ତାର ଯୋଉ ସାଇଡ୍ ଚେର ସବୁ ଆମର ଝାଉଁ ଗଛ, ଅନ୍ୟାନ୍ୟ ଗଛ ସବୁ ମଧୁର ଜାଗାରେ ଯେଉଁଗୁଡ଼ା ହେଉଛି, ତା ଅପେକ୍ଷା ଏଇଟା ସ୍ୱତନ୍ତ୍ର ଭିନ୍ନ।
କେତେ ଥର ଆସିଛନ୍ତି ଏ ଏରିଆକୁ?
ମୁଁ ଆସିଛି ଏଥରକୁ ମିଶିକି ଚାରିଥର ହେଲା ଆଉ।
4 ଥର ହେଲା। ଚାକିରି ବାକିରି ଇଆଡ଼େ ଥିଲା ନା କ'ଣ?
ଚାକିରି କରିବା ସନ୍ଧାନରେ ଆସିଥିଲି 66 ମସିହାରେ।
ଆଚ୍ଛା,
ସେଠୁ ଫେଲୁଅର ହେଲି, କୁମ୍ଭୀର ଦେଖି ଫେରିଗଲି।
ଡର ଲାଗିଲା?
ଡର ଲାଗିଲା, ଭୟ ଲାଗିଲା। ଡିଙ୍ଗି, ପାଣି, ନଦୀ, କୁମ୍ଭୀର, ଏ ଜଙ୍ଗଲ ଦୁର୍ଲଭ ଜଙ୍ଗଲ, ଏଇଟା ମିଳିବା ବହୁତ କଷ୍ଟ।
ଆଚ୍ଛା।
ଏହା ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ଏ ପ୍ରାକୃତିକ ଦୃଶ୍ୟ ଯିଏ ନ ଦେଖିଛି ସେ ଅନୁଭବ କରିପାରିବ ନାହିଁ।
ଆପଣ ଚାକିରି ଛାଡ଼ିଦେଲେ ନା କ'ଣ 66 ମସିହାରେ?
ମୁଁ ତ ଭୟରେ ପଳେଇଲି ଆଉ ଅନ୍ୟତ୍ର ଯାଇ ଚାକିରି କଲି ଇଲେକ୍ଟ୍ରିରେ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ରହିଲିନି। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲି ରହିବି ବୋଲି।
ଆଚ୍ଛା,
କୁମ୍ଭୀର ଦେଖି ଭୟ, ପାଣି ଦେଖି ବାବା ଡଙ୍ଗା ଯେଡ଼ିକି କୁମ୍ଭୀର ସେଡ଼ିକି।
ଭାରି ଭୟ।
ଆଉ
କୁମ୍ଭୀର ଗବେଷଣା କେନ୍ଦ୍ର
72 ମସିହାରେ ହେଲା।
72 ମସିହାରେ। ଏଇଟା ସେଣ୍ଟ୍ରାଲ ପ୍ରୋଜେକ୍ଟଟା।
ହଁ, ଏଇଟା ସେଣ୍ଟ୍ରାଲ ପ୍ରୋଜେକ୍ଟ। ଏଠି ସରକାର ତାକୁ ନିୟନ୍ତ୍ରଣ ନେଲେ, ଅଭୟାରଣ୍ୟ ଡିକ୍ଲେୟାର କଲେ। ଏ ଜୀବଜନ୍ତୁମାନେ, ଏ ବୃକ୍ଷଲତା ସବୁ
ଆଚ୍ଛା, କିଏ କାଟି ପାରିବେନି।
ରକ୍ଷା ପାଇଲେ, ମାନେ ନିର୍ଭୟ ଆଉ ଅଭୟାରଣ୍ୟ ଆଉ।
କ'ଣ ଦାଦା, ଆଉ ଯିବା ଆଗକୁ ନା ନାଇଁ?
ଏ ତ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆଚ୍ଛା,
ବହୁତ ଦିନ ଏଇଠି ବାଟରେ ଦେଖିଲୁ, ହରିଣ ଦିଟା ଦେଖିଲୁ।
ଦେଖିଲ, ଆମେ ମିସ୍ କରିଗଲୁ।
ହଁ, ଆଉ ଆଗରେ ଗୋଟେ ଶିବ ମନ୍ଦିର ଅଛି।
ସେ 3 କିଲୋମିଟର ଚାଲିପାରିବେ?
3 କିଲୋମିଟର ବାଟ ଆଉ।
ଆମ ସୁକାନ୍ତ ଭାଇ କହୁଛନ୍ତି ଯେ ଆଉ ସାଡକୁ ଯା ନା, ସାଡକୁ ଆଉ କାହିଁ ଯିବା, ଆଉ ସର୍ତ୍ତ ତ ଅନେକ ଥର ଯାଇଛି, ସେଠିକି ଆଇଛି, ତା ପିଲାଦିନରୁ ବାହୁବାର ଆସିଲାଣି, ତାକୁ କହିଦିଅ ସେ ମୋ ପାଖରେ ଆସି ବସୁ।
ହଁ,
ଯା, ସେଇ କଥା ମୁଁ
ମୋ ପାଖରେ ଠିଆ ହଉ, ମୁଁ ଟିକେ ଯାଇ ବୁଲି ପଳେଇ ଆସୁ।
ଯା
ମାନେ ସିଏ ଖାଲି କହିଦେବେ ନା କ'ଣ?
ଆମେ ଯିବା ଆଉ କଣ, ଯିବା ଆଉ କଣ, ତାଙ୍କ ପାଖକୁ ଯିବି ଆଉ ଆଶ୍ରମ ବୁଲି ଆସିବା।
ତମେ ଯା ସେ। ନାଇଁ, ଆମେ ତମେ ଆଉ ଯାଆନା, ତମେ ବହୁତ ଦିନ ହେଲା
ନା, ଦେଖିବା ଯେ ଭଲ ଛାଇ ହେଇଛି, ଯିବା ବୁଲି ଆସିବା ଟିକେ। ଏଇ ଦେଖ, ଯାଉଛନ୍ତି ଲୋକ।
ବହୁତ ଦିନ ହବ ଆସିଲେ ସେ।
ମୁଁ ସେଇ କଥା ହରିଦା କହିଲି, ହରିଦା।
ଆଚ୍ଛା,
ସେ ବାବୁ ଦେଖେ। ଧନ୍ୟବାଦ ଆଜ୍ଞା।
ହଁ ହଁ ହଁ।
ରହିଥିଲୁ। ସେଠି ଗୋଟେ ପୋଖରୀ ଅଛି, ଛୋଟ ପୋଖରୀଟି।
ଦାଦା, କେତେ ବାଟ ଏଇଠୁ?
ଏଠୁ 3-4 କିଲୋମିଟର।
3 କିଲୋମିଟର।
ପୋଖରୀ ଗୋଟେ ଅଛି, ମନ୍ଦିର।
ମନ୍ଦିର, ମନ୍ଦିର, ଶିବ ମନ୍ଦିରଟେ ଅଛି।
ମନ୍ଦିର, ଛୋଟ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି।
ଆଚ୍ଛା,
ଆଉ ଗୋଟେ ଟାୱାର ଅଛି ଯୋଉଠି ରାଜା।
ସେତେବେଳେ ଏ ଜାଗାର ଅବସ୍ଥା କେମିତି ଥିଲା?
ସେତେବେଳେ ଏ ରାସ୍ତା ଫାସ୍ତା କିଛି ନଥିଲା।
ଆଚ୍ଛା, କୋଉଥିରେ ଆସିଥିଲେ?
ଆମେ ଡଙ୍ଗାରେ, ରାଜନଗରରୁ ଡଙ୍ଗାରେ ଆସିଥିଲୁ।
ଆଚ୍ଛା, ଏ ଯୋଉ ଆହୁଲା ଡଙ୍ଗା।
ଡଙ୍ଗାରେ ଆସିକି, ଆଉଲା ଡଙ୍ଗା।
ବହୁତ ସମୟ ଲାଗିଥିବ।
ବହୁତ ସମୟ ଲାଗିଲା।
ଆମେ ଆସିଥିଲୁ ରିଲିଫ ବାଣ୍ଟିବା ପାଇଁ। ସେକେଣ୍ଡ ଅଫିସର ନଟବର ନାୟକ ଥିଲେ, ତାଙ୍କ ସାଙ୍ଗରେ ମୁଁ ଆସିଥିଲି। 56 ମସିହା କଥା କହୁଛି।
56 ମସିହାରେ?
ହଁ, 56 ମସିହାରେ। ସେତେବେଳେ ଏଗୁଡ଼ା ରାସ୍ତା ଫାସ୍ତା କିଛି ନଥିଲା। ଆମେ ଚାଲି ଚାଲିକି ସେଠି ଯାଇଥିଲୁ, 2 ରାତି ବି ସେଠି ରହିଛୁ। ସେଠି ଗୋଟେ ଛୋଟ ଘର ବି ଥିଲା। ସେ ଘର ବି ଇଏ କ'ଣ କହୁଛି ଭାଙ୍ଗିଗଲାଣି ବୋଲି। ଆଉ ଗୋଟେ ଛୋଟିଆ ଇଏ ଅଛି, କ'ଣ ଶିବ ମନ୍ଦିରଟି, ଆଉ ଟାୱାର ଅଛି। ରଜା ଯାଇକିରି ସେଥିରେ ହୋଲ ସବୁ ଅଛି, ତାର ଶିକାର କରୁଥିଲେ।
ଆଚ୍ଛା।
66 ବର୍ଷ ତଳର କଥା କହୁଛନ୍ତି।
ମାନେ କେତେ?
56ର କଥା କହୁଛି।
ସେ ଘର ଭାଙ୍ଗି ଯାଇଛି ବା?
ବର୍ଷ ହେଇଗଲାଣି ନା?
ଏବେ ଆପଣଙ୍କୁ ଏଜ୍ କେତେ ହବ?
କେତେ ହବ କହୁନ?
ପ୍ରାୟ 80 ନା ଏତେ ହେଇନି?
85, 86।
ଧନ୍ୟବାଦ ଆଜ୍ଞା।
ଏବେ ସାଙ୍ଗମାନେ ଡାଙ୍ଗମାଳକୁ ଯାତ୍ରା। ଆ ଭିତରେ ସଂଗ୍ରହାଳୟ ଘରିକା ଅଛି ବା, କ'ଣ କହିଲେ? ମ୍ୟୁଜିୟମ୍, ହଁ।
ଆନିମଲ ମାନେ।
ଏଇଟା ବଡ଼ ସିଂହ ନା କ'ଣ ଆକୁ?
ସିଂହାଳ କହନ୍ତି, ଆକୁ କହନ୍ତି ସିଂହାଳ।
ନାଇଁ, ସିଂହ ହରିଣ।
ସେ ହରିଣର ସେଇ ଯୋଉ ବଡ଼ ଅଣ୍ଡିରାଟାକୁ ସିଂହାଳ କହନ୍ତି।
ଏ ସଂଗ୍ରହାଳୟରେ ଏଇଟା ମ୍ୟୁଜିୟମ୍।
କୁମ୍ଭୀର ମୁଣ୍ଡ।
ବଉଡ଼ା।
କୁମ୍ଭୀର ମୁଣ୍ଡ।
ଏଇଟା ଗୋଟେ ବଡ଼ କୁମ୍ଭୀରଟା, ଏଇଟା ବିରାଟ ବଡ଼। ତା କେଡ଼େ ବଡ଼ ତା ସ୍କଲଟା। ଏ କୁମ୍ଭୀର ଦେଖିବା ପାଇଁ ବିରଳ, ଗୋରି କୁମ୍ଭୀର। ସେ ଖରାରେ ସେ ପାଣି ଭିତରେ କୋଉଠି ଅଛି। ଆଉ ବହୁତ ସମୟ ବୁଲିଲା ପରେ ଜଙ୍ଗଲରେ ଆମ୍ବ ଗଛ ଦେଖିବାକୁ ମିଳିଲା। ଏଇଠି ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି, କ୍ରକୋଡାଇଲ ହାଚେରୀ। ଶୋଇଛନ୍ତି ସବୁ କୁମ୍ଭୀର। ବହୁତ ସାରା ବୁଲାବୁଲି ହେଇଗଲା, ଖରା ବି ଭାରି କାଟୁଛି, ପବନ ଟିକେ ଟିକେ ହେଉଛି। ଆଉ ଏବେ ହୋଟେଲକୁ ଯିବା। ଭାଇନା, କେତେ ବାଟ? ମାତ୍ର 100 ମିଟର। ଡଙ୍ଗା ସବୁ ଏଠାରେ ତିଆରି ହେଉଛି ଆଉ ଡଙ୍ଗା ଗୁଡ଼ା ସବୁ ରିପେୟାର ହେଉଛି।
ଲାଲ କଙ୍କଡ଼ା ଏ ହୋଟେଲ ନା ଭାଇ, ହୋଟେଲ ରେଡ୍ କାର୍ପ, ଲାଲ କଙ୍କଡ଼ା ନା ଖାଲି ଗୋଟେ।
ମସଲାଟା କଷା ହେଉଛି, ସେପଟେ ମାଛ।
ମାଛ।
ଏଗୁଡ଼ା କି ମାଛ ସବୁ?
ଏଇଟା ଭେଟକି ମାଛ।
ଭେଟକି ମାଛ। ଇଏ କେତେ ରେଟ୍ରେ ମିଳନ୍ତି ଏଠାରେ?
600 ଟଙ୍କା କେଜି।
କେତେ? 600 କେଜି। ଆପଣଙ୍କର ହୋଟେଲ ନାଁ ହେଉଛି ରେଡ୍ କ୍ରାବ୍। ଆଉ ସାଧା କ'ଣ ଅଛି?
ସାଧା ଫୁଲକୋବି ଆଳୁ ରସା ହବ। ଆଉ ଆମର ପନିରଟା ହବ।
ପନିରଟା ହେବ। ସାଧା ଖାଇବ, ଆକୁ ଖାଇବ।
ହଁ, ଆଉ
ଆଉ ଯିଏ ଆଇଁଷ ଖାଇବ ସବୁ ଭେରାଇଟି କ'ଣ?
ନା, କଲରା ଆଳୁ ଚିପ୍ସ, ସାଧାର 7-8 ପ୍ରକାର ଅଛି। କଲରା ଆଳୁ ଚିପ୍ସ ଅଛି, ଆଉ ଆମର ବିନ୍ସ ଆଳୁ ଭଜା ଅଛି, ଆଉ ଡାଲି ଫ୍ରାଏଟା ବି ଅଛି। ଆଉ ଇଲିଶି ମାଛ ବି ହେଉଛି। ଇଲିଶି ମାଛ ହେଉଛି, ଭେଟକି ମାଛ ବି ହେଉଛି।
ଇଲିଶି କ'ଣ ମିଳୁଛନ୍ତି ଏ ଦିନେ?
ହଁ, ଇଲିଶି ମିଳୁଛି ନା, ଅର୍ଡ଼ର ଦେଲେ ଆମେ ଆଣିକି ଦେଉଛୁ।
1 ବାଜିଗଲା ଏଇଠି।
ଆସିବା ରୁଟ୍ରେ
ଯାହା ହଉ, ଆଜି ଏନ୍ଜୟ ହେଲା।
ମୋର ମାଛ ଧରା ଖିଆ ହଉଛି ଆଉ।
ଇଏ କ'ଣ ଭେଟି ମାଛ?
ହଁ, ଭେଟି ମାଛ।
ଏଇ ନଈ ମାଛ ଆଉ।
ଭେଟି ମାଛ ଖାଇବା ନିଆରା ତାର ସ୍ୱାଦ ଆଉ।
ଦାଦି ଚାଲିଛି। ଆଉ ମଜା ଆସିଗଲା ଆଉ। ପାମ୍ପଡ଼ ସବୁ। ଏବେ ପୁଣି ଦେଢ଼ ଘଣ୍ଟାର ଏ ନଦୀ ଯାତ୍ରା।
ଭିତରକନିକାର ମଜା ଟିକେ ଅଲଗା ପ୍ରକାର, କିନ୍ତୁ ଶୀତ ଦିନ ଆଇଲେ ଟିକେ ଭଲ। ଶୀତ ଦିନ ଆସିଲେ ଆପଣମାନେ କୁମ୍ଭୀର ଅଧିକ ଦେଖିବେ। ଖରା ହେଇଗଲା ବେଳକୁ କୁମ୍ଭୀରମାନେ କୂଳକୁ ବେଶୀ ଯାଉନାହାନ୍ତି, ପାଣି ଭିତରେ ଅଛନ୍ତି।
ହଁ।
ସଇଲା, ଯିବା।
ହେମୁକୁ ଟାଣିଲା କୁମ୍ଭୀର, ଗୋଟେ ମାର ଗୋଟେ।
ଏଇଟା କଣ ପଡିଲା?
ମିଛରେ ମିଛରେ ବାପା ଭଲ ଅଛି। ଆରେ ବାପା ସୁରକ୍ଷିତ ଅବସ୍ଥାରେ ଅଛି, ଖାଲି ଟିକେ ଖଣ୍ଡିଆ ହେଇଛି ଅଲଗା।
ସେ ମଜା କରୁଛନ୍ତି, ତୋ ସହିତ କାଇଁ ବଡ ଖେଳିବୁ?
ଆମେ ନେଇକି ଯାଉଛୁ, ବ୍ୟସ୍ତ କଲେ ମୁଁ ଇଞ୍ଜେକ୍ସନ ଦେଇ ଦେଇଛି।
କେତେ ଦିଆଯାଇଛି?
ଯାହା ହଉ, ଭଲରେ ଭଲରେ ଜଣି
ଜଣି ଭଲରେ ଭଲରେ କଟିଲା, ବହୁତ ଆମୋଦଦାୟକ ହେଲା। ଆଉ କୁମ୍ଭୀର ଦେଖିଲେ, ହରିଣ ଦେଖିଲେ, ମାଙ୍କଡ଼ ଦେଖିଲେ, ନଈ, ବିଭିନ୍ନ ଶୋଭାରାଜି।
ଏ ଜଳଯାତ୍ରାଟା ତ ବେଶୀ
ବହୁତ ଆମୋଦଦାୟକ।